ଭାରତୀୟ ଜନତା ପାର୍ଟି ଏକମାତ୍ର ରାଜନୈତିକ ଦଳ ଯେଉଁଠି ପ୍ରଶିକ୍ଷଣ ପ୍ରତିବର୍ଷ ହୁଏ। ନୂଆ ନୂଆ ଯୋଜନା, ନୂଆ ନୂଆ କାର୍ଯ୍ୟକ୍ରମ ବାବଦରେ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷିତ କରାଯାଏ, ଯାହାଦ୍ୱାରା ସେମାନେ ସମାଜର ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକଙ୍କ ପାଖକୁ ସେମାନେ ପହଞ୍ଚି ପାରିବେ, ତାଙ୍କ କାର୍ଯ୍ୟ କରେଇ ପାରିବେ। ତ ସେହି ହିସାବରେ ଏ ବର୍ଷର ପ୍ରଶିକ୍ଷଣ ଶିବିର ନୀତିନ ନବୀନଜୀ ଯେଉଁ ଏବେ ଗୋଟେ ସପ୍ତାହ ତଳେ ଆସିଥିଲେ, ସେ ସବୁ ଜିଲ୍ଲାରେ, ସବୁ ନିର୍ବାଚନ ମଣ୍ଡଳୀରେ ପ୍ରଥମ ଇଏ ପ୍ରଶିକ୍ଷଣ ଶିବିର କରିବା ପାଇଁ ନିର୍ଦ୍ଦେଶ ଦେଇକରି ଯାଇଛନ୍ତି। ଫେର ମଣ୍ଡଳ ସ୍ତର ପର୍ଯ୍ୟନ୍ତ ପ୍ରଶିକ୍ଷଣ ଶିବିର ହେବ। ପ୍ରଥମ ଜିଲ୍ଲା ସ୍ତରୀୟ, ଫେର ମଣ୍ଡଳ ସ୍ତରୀୟ, ଫେର ପଞ୍ଚାୟତ ସ୍ତରୀୟ। ସେହି ତାର ଆଜି ଆପଣଙ୍କ ପାରାଦ୍ୱୀପ ରେ ଆପଣଙ୍କର ଜଗତସିଂହପୁର ଜିଲ୍ଲାର ପ୍ରଶିକ୍ଷଣ ଶିବିରର ଏଇଟା କାର୍ଯ୍ୟକ୍ରମ କରାଯାଇଛି।
ସାର୍, ସରକାରକୁ 2 ବର୍ଷ ପୂରିବାକୁ ଯାଉଛି, ସରକାରକୁ 2 ବର୍ଷ ପୂରିବାକୁ ଯାଉଛି, ଅନେକ ଯୋଜନା ମଧ୍ୟ ପ୍ରଣୟନ କରାଯାଇଛି, ସେ ବିଷୟରେ କ'ଣ କହିବେ?
2 ବର୍ଷ ପୁରିଲା ସମୟରେ ଯେବେ ଆମର ରିପୋର୍ଟ କାର୍ଡ଼ଟା ଆମେ ଲୋକଙ୍କ ପାଖକୁ ଦେବୁ, ଆପଣ ଜାଣିପାରିବେ ଯାହା ଆମେ କହିକରି ଦେଇଥିଲୁ ଲୋକଙ୍କୁ, ସେଇଟା କରି କରି ଦେଇଛୁ।
ଜଗତସିଂହପୁର ଜିଲ୍ଲାର ପ୍ରଶିକ୍ଷଣ ଶିବିର ଆଜି ପାରାଦ୍ୱୀପଠାରେ ଅନୁଷ୍ଠିତ ହେଉଅଛି। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ମହାପ୍ରଶିକ୍ଷଣ ଅଭିଯାନ ଆମର ଚାଲିଥିଲା, ଜାତୀୟ ସ୍ତରରେ ହେଇଥିଲା, ରାଜ୍ୟ ସ୍ତରରେ ହେଇଥିଲା ଏବଂ ମଣ୍ଡଳ ସ୍ତରରେ ମଧ୍ୟ ଆପଣମାନେ ଦେଖିଥିବେ ବିଭିନ୍ନ ମଣ୍ଡଳରେ ଇଏ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଇଥିଲା ଏବଂ ଆଜି ମଧ୍ୟ ଜିଲ୍ଲା ସ୍ତରୀୟ ଏଠି ଅନୁଷ୍ଠିତ ହେଉଅଛି। ଆପଣ ମାନେ ଜାଣିଥିବେ, ଭାରତୀୟ ଜନତା ପାର୍ଟି ହେଉଛି ଏକ ବିଚାରଧାରାର ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା କିଭଳି ଭାବରେ ସେମାନେ ଠିକ୍ ଭାବରେ ପ୍ରଶିକ୍ଷଣ ପାଇବେ ଏବଂ ଉଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ନୀତି ଆଦର୍ଶ ଅଛି ସେଥିରେ ଅନୁପ୍ରାଣିତ ହେବେ ଏବଂ କିଭଳି ଭାବରେ ସମାଜରେ ତାକୁ କାର୍ଯ୍ୟରେ ଲଗେଇବେ, ରାଷ୍ଟ୍ର ସେବା ମନୋବୃତ୍ତି ନେଇ କାମ କରିବେ, ଇଏ ପ୍ରଶିକ୍ଷଣ ମାଧ୍ୟମରେ କାର୍ଯ୍ୟକର୍ତ୍ତାମାନଙ୍କୁ ଟ୍ରେନ୍ କରାଯାଏ ଏବଂ ବିଭିନ୍ନ ପ୍ରଶିକ୍ଷକମାନେ ଆସନ୍ତି, ଏଠି ପ୍ରଶିକ୍ଷଣ ଦିଅନ୍ତି। କାର୍ଯ୍ୟକର୍ତ୍ତାମାନେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଜାଣିବେ, ସେଥିରେ ଉପକୃତ ହୋଇ କାମ କରିବେ। ଏବଂ ଆପଣମାନେ ସମସ୍ତେ ଦେଖିଥିବେ, ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକମାନଙ୍କୁ ନେଇକି ଆଗକୁ ବଢ଼ିବାକୁ ଚେଷ୍ଟା କରେ, କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ତେଣୁ ଏହି ପ୍ରଶିକ୍ଷକ ମାଧ୍ୟମରେ ଆମର କାର୍ଯ୍ୟକର୍ତ୍ତା କିଭଳି ଭାବରେ ଟ୍ରେଣ୍ଡ ହେଇକି ନିଜକୁ ଉତ୍ସର୍ଗିତ କରିବେ, ରାଷ୍ଟ୍ର ସେବାରେ ନିୟୋଜିତ କରିବେ, ତେଣୁ ପ୍ରଶିକ୍ଷଣ ଶିବିର ଆମର ଆୟୋଜନ କରାଯାଏ। ଆଜି ମଧ୍ୟ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିର ଆଜି ଏଠି ଆୟୋଜନ କରାଯାଇଛି। ଆମର ରାଜ୍ୟର ଉପମୁଖ୍ୟମନ୍ତ୍ରୀ ମହାରାଜ କନକ ବର୍ଦ୍ଧନ ସିଂହଦେଓ ମହାଶୟ ଆଜି ଉଦ୍ଘାଟକ ହିସାବରେ ଆମ ଜିଲ୍ଲାକୁ ଆସିଥିଲେ ଏବଂ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
କ'ଣ ବାର୍ତ୍ତା ଦେଲେ ଭିତରେ ଯେହେତୁ ଆମେ
ଯେହେତୁ କାର୍ଯ୍ୟକର୍ତ୍ତାମାନଙ୍କୁ ଆମ ଦଳର ଯେଉଁ ଗଠନ ହେଇଥିଲା ଯେଉଁ ନୀତି ଆଦର୍ଶରେ, ଧରନ୍ତୁ 370 35 ଏର କଥା ହଉ କିମ୍ବା ଇଏ ଦେଶର ଅଖଣ୍ଡତାକୁ ସୁରକ୍ଷା ଦେବା କଥା ହଉ ଏବଂ ଆମର ଯେଉଁ ରାଷ୍ଟ୍ର ସେବା ପ୍ରତି ଆମ ଦଳ ଏବଂ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ଆଗକୁ ବଢ଼ୁଛି, ଏସବୁ ବିଷୟରେ କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେଲେ ଏବଂ ଆମ ଦଳର ଯେଉଁ ପ୍ରତିଷ୍ଠାତାମାନେ, ଆମର ଶ୍ୟାମପ୍ରସାଦ ମୁଖାର୍ଜୀ କଥା ହଉ, ଆମର ଦୀନଦୟାଲ ଉପାଧ୍ୟାୟଙ୍କ କଥା ହଉ, ତାଙ୍କର ଯେଉଁ ବଳିଦାନ ଦଳ ପ୍ରତି ଅଛି, ଦଳ ଏବଂ ଆମ ଭାରତବର୍ଷର ଅଖଣ୍ଡତାକୁ ସୁରକ୍ଷା ଦେବା ପାଇଁ ହଉ, ଯେଉଁ ହିସାବରେ ଦଳ ଗଠନ ହେଇଥିଲା, ସେସବୁ ବିଷୟରେ କାର୍ଯ୍ୟକର୍ତ୍ତାମାନଙ୍କୁ ସେ ଉଦ୍ବୋଧନ ଦେଲେ ଏବଂ ଏ 2 ଦିନ ଧରି ଚାଲୁ ରହିବ। ବିଭିନ୍ନ ସତ୍ରରେ ବିଭିନ୍ନ ଅତିଥିମାନେ ଆସିବେ, ପ୍ରଶିକ୍ଷକ ହିସାବରେ କାର୍ଯ୍ୟକର୍ତ୍ତାମାନଙ୍କୁ ଟ୍ରେନିଂ କରାଇବେ।